ଭାତହାଣ୍ଡିକୁ ବିଷମୁକ୍ତ କରିବା ପାଇଁ ସଂକଳ୍ପ। ଜୈବିକ ପଦ୍ଧତିରେ ଚାଷ ପାଇଁ ଆଲୋଚନା ଚକ୍ର। ଓଡ଼ିଶାର ଭାତହାଣ୍ଡିରେ ଖାଦ୍ୟକୁ ନେଇ ସଚେତନତା କାର୍ଯ୍ୟକ୍ରମ। ରାସାୟନିକ ସାର ବଦଳରେ ଜୈବିକ ପଦ୍ଧତିରେ ଚାଷ ପାଇଁ ଆଲୋଚନା ଚକ୍ର। ଅଧିକ ଅମଳ ଆଶାରେ ଚାଷରେ ମାତ୍ରାଧିକ ସାର ଓ କୀଟନାଶକ ପ୍ରୟୋଗ କରାଯାଉଛି। ଫଳରେ ଲୋକେ ବିଷାକ୍ତ ଖାଦ୍ୟ ଖାଇବାକୁ ବାଧ୍ୟ ହେଉଛନ୍ତି। ବିଷଯୁକ୍ତ ଖାଦ୍ୟରୁ ବର୍ତ୍ତିବା ପାଇଁ ଆବଶ୍ୟକ ସଚେତନତା। ବିଶ୍ୱ ଖାଦ୍ୟ ଦିବସ ଅବସରରେ ପଦ୍ମପୁରରେ ଖାଦ୍ୟ ମେଳା ପ୍ରଦର୍ଶିତ ହୋଇଛି। ଭଳିକି ଭଳି ଦେଶୀ ଖାଦ୍ୟ ସହ ଦେଶୀ ବିହନ ଦେଖିବାକୁ ମିଳିଛି।
ଆମେ ଯେନ୍ ଜିନିଷଟା ଆମର୍ ଲୋପ ପାଇଯାଉଥିଲା, ଯେନ୍ଟାକି ଆମର ନୃସିଂହ ଭଗବାନଙ୍କ ପାଖେ ଯେନ୍ ଲାଗୁଛି କନ୍ଦା, ଏଇ ଜିନିଷ ମାନକେ ଆମେ ଦେଖିଲୁ, ଯେନ୍ଟାକି ଆମେ କେବେ ଦେଖି ନାଇଥାଇ। ଆଉ ଆମର୍ ମିଲେଟ୍ରୁ ପ୍ରସ୍ତୁତ ଖାଦ୍ୟ ଯେନ୍ଟାକି ମାଣ୍ଡିଆ, ବାଜରା, ଏଇଟା ମାନଙ୍କୁ ବି ଆମେ କେବେ ଦେଖି ନାଇଥାଇ ଏନ୍ତା ଜିନିଷ ଏମିତି ଦେଖିବି ବୋଲି। ଆଉ ଏସବୁ ଜିନିଷ୍କେ ଦେଖିଲୁ।
ଗନ୍ଧମାର୍ଦ୍ଦନ ପର୍ବତର ବିଭିନ୍ନ ପ୍ରକାର କନ୍ଦା ଜାତୀୟ ଦ୍ରବ୍ୟ ଆନିଛନ୍ ଇନ ଲୋକମାନେ, ଭାଇମାନେ ସଭେ ଆନିଛନ୍, ମା ମାନେ ମଧ୍ୟ ଆନିଛନ୍। ତ ଗୋଟେ ଅଲଗା ପ୍ରକାର ଲାଗୁଛି ଏଇ ଜାଗାଟା, ଆଉ ଗୋଟେ ଲାଗୁଛି କି ନୂଆ ଆମେ ଦୁନିଆକେ ପଲେଇ ଆସିଛୁ ଏନ୍ତା ଲାଗୁଛି।
ପୂର୍ବରୁ ଚାଷରେ ଗୋବର ଖତ ବ୍ୟବହାର ହେଉଥିଲା। ଧାନ, ମୁଗ, ବିରି, ଗହମ, ମାଣ୍ଡିଆ, ବାଜରା, ଗୁର୍ଜି ଭଳି ଶସ୍ୟ ଚାଷ କରୁଥିଲେ। ଏବେ ସେସବୁ ଶସ୍ୟ ଲୋପ ପାଇବାକୁ ବସିଛି। ତେଣୁ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ପୁରୁଣା ଚାଷକୁ ଫେରିବାକୁ ନିଆଯାଇଛି ସଂକଳ୍ପ। ଉନ୍ନତ ମାନର ଚାଷ କରିଥିବା ଚାଷୀଙ୍କୁ ଫୁଡ୍ ହିରୋ ଭାବରେ ସମ୍ମାନିତ କରାଯାଇଛି।
ମାଫି ଖାଦ୍ୟ ଯାହା ମିଳୁଥିଲା, ଶାଗ ଫାଗ ସବୁ ପ୍ରକାର ଯେନ୍ ଖାଦ୍ୟ ଥିଲା, ଯେନ୍ଟାକି ନିହାତି ପୁଷ୍ଟିକର ଖାଦ୍ୟ ଆଉ ଶରୀର ଲାଗି ଦରକାର, ସେତାର ସଚେତନ କରବାର୍ ଲାଗି ଆମେ ଆଜି ଏଇ ସବୁ କାର୍ଯ୍ୟକ୍ରମ କରୁଛୁ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ତିଆରି କରାହେଇଛି।
ବିଶ୍ୱ ଖାଦ୍ୟ ଦିବସ ନୃସିଂହନାଥରେ ପାଳନ କରାଯାଉଛି। ଓଡ଼ିଶାର ଚାଷୀମାନେ, ଏ ଅଞ୍ଚଳର ଚାଷୀମାନେ ଆଉ ଟିକେ ଅଧିକ ଆକୃଷ୍ଟ ହେବେ, ବିଷଯୁକ୍ତ ଖାଦ୍ୟରୁ ଲୋକଙ୍କୁ ମୁକ୍ତି କରିବା ପାଇଁ ଜୈବିକ ଚାଷ ଆଡ଼କୁ ମନ ବଳାଇବେ।
କୀଟନାଶକ ପ୍ରୟୋଗ ଯୋଗୁଁ ଅମଳ ଫସଲ ବିଷ ପାଲଟି ଯାଉଛି। ସେଗୁଡ଼ିକ ଖାଇବାରୁ ବିଭିନ୍ନ ପ୍ରକାର ରୋଗବ୍ୟାଧି ହେଉଛି। ବରଗଡ଼ ଜିଲ୍ଲାରେ ଦିନକୁ ଦିନ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେଥିରୁ ବର୍ତ୍ତିବା ପାଇଁ ଏବେଠୁ ସଜାଗ ହେବାକୁ ପଡ଼ିବ। ଜୈବିକ ପଦ୍ଧତିରେ ଚାଷକୁ ଫେରିବାକୁ ପଡ଼ିବ। ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।